ଜାଣିଲେ ନା, ଆଉ ସକାଳୁ ସକାଳୁ ମାଛ ମାର୍କେଟ ଗଲା ବେଳକୁ ନିଧି ମଉସା ମାଛ ସାଙ୍ଗକୁ ବଢ଼ିଆ ବିହନ ବିକୁଥିଲେ। ଆଉ ସତ କହୁଛି, ମାଛଠାରୁ ମାଛ ମଞ୍ଜି ଉପରେ ମୋର କାହିଁ ଅଧିକ ଆଶା ଥାଏ। ସେଥିରୁ ମାସ ଖଣ୍ଡ ଆଣି ତାକୁ ଧୁଆ ଧୁଇ କରି ବରା ପ୍ରସ୍ତୁତିରେ ଆଜି ଲାଗିପଡ଼ିଲି। ଆଉ ପ୍ରଥମେ କ'ଣ କଲି ନା, କଟା ପିଆଜ, କଟା ଟମାଟୋ ଦେଇକି, କଞ୍ଚା ଲଙ୍କା ଦେଇ ପୁରା ଭଲସେ ତାକୁ ଦଳିଦେଲି। ଆଉ ତାପରେ ଏଥିରେ 3-4 ଚାମଚ ବେସନ ଦେଇ ହାତରେ ପୁରା ତାକୁ ଭଲସେ ମିକ୍ସ କରିଦେଲି। ତାପରେ ମସଲା ପାଳି। ଆଉ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ ଆଉ ଚେନାଏ ଖଣ୍ଡ କାଗଜ ଲେମ୍ବୁ ଦେଇ ସବୁ ମିଶାଇ ତାକୁ ଭଲସେ ପୁରା ଗୋଳେଇ ଦେଲି। ଟମାଟୋ ରେଟ୍ ତ ଏବେ ଯାହା, ଆପଣ ତାକୁ ସ୍କିପ୍ ବି କରିପାରିବେ। ଏବେ ଏତିକି ସରିଲା ବେଳକୁ ତାୱାରେ ବି ତେଲ ପାଚିଗଲାଣି ଆଉ ମୁଁ ପୁରା ଖୁସି ମନରେ ବନେଇବା ଷ୍ଟାର୍ଟ କଲି। ଆଉ ବେଶୀ ଟାଇମ୍ ନୁହଁ ମ, ମାତ୍ର 2-4 ମିନିଟ୍ରେ ଏପଟ ସେପଟ କଲି, ବରା ତ ପୁରା ରେଡ଼ି। ଆଉ ମୋ ଭଳିଆ ହାତ ଅଳସୁଆ ଆଉ ପାଟି ସୁଆଦିଆ ଲୋକଙ୍କ ପାଇଁ ଏଇ ରେସିପିଟା ଆଜିର ପୁରା ପରଫେକ୍ଟ ହେଇଛି। ଆଜିର ବର୍ଷା ପାଗକୁ ଏ ଗରମ ଗରମ ମାଛ ମଞ୍ଜି ବରା ମୋର ତ ଜମିଗଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।